ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ସ୍ନାନ ଯାତ୍ରା ଦେଖିବା। ଆପଣ ସମସ୍ତେ ପୁରୀ ଶ୍ରୀମନ୍ଦିରରେ ସ୍ନାନ ଯାତ୍ରା ଦେଖିଥିବେ, କିନ୍ତୁ ଆଜି ଆମେ ପୁରୀ ବାଲିସାହିର ଦାସିଆ ବାଉରୀ ମଠରେ ସ୍ନାନ ଯାତ୍ରା ଦେଖିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ କେମିତି ଏଇଠି ସ୍ନାନ ଯାତ୍ରା ଚାଲିଛି। ଏଇଠି ଏବେ ବର୍ତ୍ତମାନ ପହଣ୍ଡି ଚାଲିଛି। ତ ପହଣ୍ଡି ଆମର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏଇଠି ତିନି, ସରି, ଚାରି ଠାକୁରଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଣ୍ଡି ଚାଲିଛି। ଏଇଠି କେମିତି ପହଣ୍ଡି ହେଉଛି ଆପଣମାନେ ଦେଖିପାରୁଥିବେ। ଯେଉଁମାନେ ପୁରୀରେ ଯାଇଛନ୍ତି, ପୁରୀ ଯିବା ରାସ୍ତାରେ ଆମର ରାଇଟ୍ ସାଇଡ଼୍ରେ, ପୁରୀକୁ ପହଞ୍ଚିବାର ପ୍ରାୟ 20 କିଲୋମିଟର ଥିବ, ରାଇଟ୍ ସାଇଡ଼୍ରେ ଗୋଟେ ଗେଟ୍ ଥାଏ, ଲେଖା ହେଇଥାଏ ଦାସିଆ ବାଉରୀ ପୀଠ। ଯେଉଁମାନେ ଯାଇଛନ୍ତି ତ ଭଲ ଭାବରେ ଜାଣିପାରୁଥିବେ। ସେ ଯାହା ବି ହଉ, ଚାଲନ୍ତୁ ଦେଖିବା କେତେ ସୁନ୍ଦର ଭାବରେ ପହଣ୍ଡି ହେଉଛି। ଦେଖିଲେ କେତେ ଭଲ ଲାଗୁଛି। ତ ଏଇଠି ନେଇକି ଅଲରେଡ଼ି ଠାକୁରମାନଙ୍କୁ ସବୁ ବସେଇ ସାରିଲେଣି ଆସ୍ଥାନରେ। ଦେଖନ୍ତୁ, ଏଠି ପୁରା ଘଣ୍ଟ କୀର୍ତ୍ତନରେ ପୁରା କେତେ ସୁନ୍ଦର ଲାଗୁଛି ପରିବେଶ, ବହୁତ ହି ଭଲ ଲାଗୁଛି। ପୁରା ଯେମିତି ଗୋଟେ ପୁରା ଭାବପୂର୍ଣ୍ଣ ପରିବେଶ। ମାନେ ଯିଏ ବି ସେଇଠି ଯିବ, ମାନେ ସେଇଠି ବୋଲି ନୁହଁ, ଯେକୌଣସି ଜାଗାରେ ବି ଯେତେବେଳେ ଠାକୁରଙ୍କ ପହଣ୍ଡି ହେଉଥାଏ ବା ରଥଯାତ୍ରା ହେଉଥାଏ, ମାନେ ସେଇ ଟାଇମ୍ରେ ଗୋଟେ ଅଲଗା ଫିଲ୍ ହୁଏ ପୁରା। ଯେତେ ବି ଆପଣଙ୍କ ମନରେ ଯାହା ବି ଥାଉ, ସେଇ ଟାଇମ୍ରେ ଦେଖିବେ ମନରେ କିଛି ବି ରୁହେନି, ଠାକୁରଙ୍କ ପ୍ରତି ବହୁତ ହି ଭକ୍ତି ଆସେ। ତ ଏଇଠି ଅଲରେଡ଼ି ଚତୁର୍ଦ୍ଧାମୂର୍ତ୍ତିଙ୍କ ପହଣ୍ଡି ସରିଗଲାଣି। ତାପରେ ଏବେ ଏଇଠି ଦେଖନ୍ତୁ, ଜଗନ୍ନାଥଙ୍କର ଠାକୁରମାନଙ୍କର ସବୁ ଚଳନ୍ତି ପ୍ରତିମାଙ୍କୁ ନେଇକି ସେଇଠି ଯାଉଛନ୍ତି ଆସ୍ଥାନ ପାଖକୁ। ବହୁତ ହି ସୁନ୍ଦର ସେ କୀର୍ତ୍ତନ କରିକି, ପୁରା ଘଣ୍ଟର ଆବାଜ ବି ଆପଣମାନେ ଶୁଣିପାରୁଥିବେ, କରିକି ବହୁତ ଭଲ ଭାବରେ ନେଇକି ଯାଉଛନ୍ତି। 108 ଗରା ପାଣି ଆଣିବା ଏପଟେ ଷ୍ଟାର୍ଟ ହେଇଗଲାଣି। ଏଠି ଆପଣମାନେ ଦେଖିପାରୁଥିବେ, ସମସ୍ତେ ମିଶିକି ପାଣି ଆଣୁଛନ୍ତି। ଏବେ 108 ଗରା ପାଣି ନେଇକି ଆସିବେ। ଆଉ ପୁରୀରେ ତ ସେଇଟା ଆମର ମାନେ ସୁବର୍ଣ୍ଣ କୂଅରୁ ଆସିଥାଏ। ଏଇଠି ବି ସେମିତି ଗୋଟେ କୂଅ ଅଛି, ତ ସେଇଠୁ ହିଁ ପାଣି ଆସୁଛି। ଏଇଠି ପାଣି ଆସିକି ଆସ୍ଥାନ ପାଖରେ ଅଲରେଡ଼ି ପହଞ୍ଚି ବି ଗଲାଣି। ଆଉ କିଛି ସମୟ ପରେ ଏବେ ଠାକୁରଙ୍କ ସ୍ନାନ ହେବ, ଯେଉଁଟାକୁ କି ଆମେ ଦେଖିବା ପାଇଁ ୱେଟ୍ କରିକି ରହିଛୁ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗରା ସବୁ ସଜେଇ ଦେଇଛନ୍ତି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଛୋଟ ସାଇଜ୍ର, ଛୋଟ ବଡ଼ ସବୁ ଗରା ମିଶେଇକି କେତେ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି। ଦେଖିଲେ ବହୁତ ହି ଭଲ ଲାଗୁଛି। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଆପଣମାନେ ଯଦି କେହି ଆଗରୁ ଦେଖିଥିବେ, ନିଶ୍ଚିତ ଭାବରେ କମେଣ୍ଟସ୍ କରିକି ଜଣେଇବେ। ବଟ୍ ଏତେ ପାଖରୁ ଦେଖିବାଟା ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା। ମୁଁ ଦେଖିଛି ପୁରୀରେ ବହୁତ ଟାଇମ୍ ଦେଖିଛି, ଶ୍ରୀମନ୍ଦିରରେ ମାନେ ସ୍ନାନ ଦେଖିଛି, ବଟ୍ ଦୂରରୁ ଦେଖିଛି। ଏତେ ପାଖରୁ ମୁଁ କେବେ ବି ଦେଖିନି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏତେ ପାଖରୁ ଦେଖିଛି, ମୋତେ ବହୁତ ହି ଭଲ ଲାଗିଲା। ତ ଏବେ ଏଇଠି ଠାକୁରଙ୍କ ସ୍ନାନ ନୀତି ଷ୍ଟାର୍ଟ ହେଇଯିବ। ସେଇଥିପାଇଁ ଦେଖନ୍ତୁ ଆପଣମାନେ, ଫ୍ରଣ୍ଟରେ ଗୋଟେ କପଡ଼ା ବି କଭର କରିଦିଆଗଲା। ଏବେ ଏଇଠି ଷ୍ଟାର୍ଟ ହେଇଗଲା ଆମର ଠାକୁରଙ୍କ ସ୍ନାନ ନୀତି। ଦେଖନ୍ତୁ, ଦେଖିଲେ ମାନେ ମୋ ପାଖରେ ୱାର୍ଡ଼ ବି ନାହିଁ, ମୁଁ ଆପଣମାନଙ୍କୁ କହି ବି ପାରିବିନି। ସେଇ ଟାଇମିଂର ମାନେ ମୋର ଯେଉଁ ଫିଲିଙ୍ଗସ୍ ଥିଲା, ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର ବି କରିପାରିବିନି। ବଟ୍ ଆପଣମାନଙ୍କୁ ସ୍କ୍ରିନ୍ରେ ମୁଁ ଦେଖେଇ ଦେଉଛି। ଏଇଠି ଜଗନ୍ନାଥଙ୍କ ସ୍ନାନ ଫାର୍ଷ୍ଟ ଷ୍ଟାର୍ଟ ହେଇଛି, ତାଙ୍କର ଚାଲିଛି। ତାପରେ ସୁଭଦ୍ରାଙ୍କ, ବଳଭଦ୍ରଙ୍କ, ସମସ୍ତଙ୍କ ସ୍ନାନ ହେବ। ଆପଣମାନେ ଦେଖନ୍ତୁ, ଏଇଠି କେତେ ସୁନ୍ଦର ଲାଗୁଛି, କେତେ ଭଲ ଲାଗୁଛି ସବୁ କେମିତି ନୀତି ନିୟମ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ପାଖରୁ ଦେଖିଲି। ଆଉ ଯେଉଁମାନେ ଏଇଠି ଦେଖନ୍ତୁ, ଦିଦିର ଯେଉଁ ଫ୍ରେଣ୍ଡ କମଲ ମ୍ୟାଡ଼ାମ୍, ସେ କେତେ ସୁନ୍ଦର ସେ ଯେଉଁ ଘଣ୍ଟୁଆମାନଙ୍କ ସାଙ୍ଗରେ ଘଣ୍ଟ ବଜାଉଛନ୍ତି। ସେ କେତେ ସୁନ୍ଦର ତାଙ୍କ ସାଙ୍ଗରେ ତାଳ ମିଶେଇକି କେତେ ଭଲ ଭାବରେ ବଜାଉଛନ୍ତି। ସେଇଥିପାଇଁ ମୁଁ ଏଇ ପାର୍ଟଟାକୁ ଆପଣମାନଙ୍କୁ ଦେଖେଇଦେଲି କି ସେ ନ ଜାଣିକି ବି ତାଙ୍କ ସାଙ୍ଗରେ ତାଳରେ ତାଳ ମିଶେଇକି କେତେ ସୁନ୍ଦର ଭାବରେ କରୁଛନ୍ତି। ତ ଫାଇନାଲି ଏଇଠି ଠାକୁରଙ୍କ ସ୍ନାନ ନୀତି ସରିଯାଇଛି। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ଆଶା କରୁଛି। ରହିଲି, ଜୟ ଜଗନ୍ନାଥ।